ପବିତ୍ର ଶ୍ରୀରାମ ନବମୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। କଟକ ଖପୁରିଆଠାରେ ଥିବା ସରକାରୀ କରତକଳରେ ଆଜି ରଥ ନିର୍ମାଣ ପାଇଁ ରଥକାଠ ଚିରଟ କାର୍ଯ୍ୟର ଅନୁକୂଳ କରାଯାଇଛି। ପୁରୀରୁ ମହାରଣା ସେବାୟତ ଓ ମନ୍ଦିର ପ୍ରଶାସନ ଓ ସେବାୟତ ଦଳ ଆଜ୍ଞାମାଳ ନେଇ ଆସି ସରକାରୀ କରତକଳରେ ପହଞ୍ଚିଥିଲେ। ଆଜ୍ଞାମାଳକୁ କଟକରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ କୀର୍ତ୍ତନ କରି ପାଛୋଟି ନିଆଯାଇଥିଲା। ଏହାପରେ ପୂର୍ବ ନିର୍ଦ୍ଧାରିତ ପୂଜା ଅର୍ଚ୍ଚନା କରାଯିବା ସହ କାଠଗଣ୍ଡି ଚିରଟ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ରଥ ନିର୍ମାଣ ପାଇଁ ଧଉରା, ଅସନ, ଫାଶୀ କାଠ ଲାଗୁଥିବା ବେଳେ ପାଖାପାଖି 9000 ସିଫ୍ଟ କାଠ ଲାଗିବ। ନିର୍ଦ୍ଧାରିତ ସମୟ ପୂର୍ବରୁ କାଠକୁ ପୁରୀ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସମସ୍ତେ। ଏଥିରେ ମତାମତ ଦେଇଛନ୍ତି ଜିତେନ୍ଦ୍ର ସାହୁ, ନୀତି ପ୍ରଶାସକ, ଲକ୍ଷ୍ମଣ ମହାପାତ୍ର, ରଥ ଅମିନ, ଅଶୋକ କୁମାର କର, ସମିଲ ମ୍ୟାନେଜର।
ଅଛି। ମୁଁ ଲକ୍ଷ୍ମଣ ମହାପାତ୍ର, ରଥକାଠ ଅମିନ। ଆଜି ବର୍ତ୍ତମାନ ଆଜି ରାମ ନବମୀରେ ଆଜି ପୁରୀ କଟକ ଖପୁରିଆରେ ରଥ କାଠ ଚିରଟ ଅନୁକୂଳ ପାଇଁ ଆଜି ପ୍ରସ୍ତୁତ ହେଇକି ଆସିଅଛୁ। ଆମେ ଆଣିଛୁ ମହାପ୍ରଭୁଙ୍କର ଲାଗି ଲୁଗା, କତନୀ, ବହୁରାଣୀ ଆଉ ମାଳ ମାହାତ ସବୁ ଆଣିକି ଆଜି ମହାପ୍ରଭୁଙ୍କର ତିନୋଟି କାଠ, ଧଉରା କାଠ ଆଜି ଶୁଭାରମ୍ଭରେ ଆମେ ଅର ଅରାକ ଚିରା ଆରମ୍ଭ କରାଯାଇଛି। ଏପର୍ଯ୍ୟନ୍ତ ଫାଶୀ କାଠ ଆସିନି। ଫାଶୀ କାଠ ଆସିଲେ ପଇ ଚିରା ହବ। ପୁରୀକି ମଧ୍ୟ କାଠ ଆସିନି। ଆଜି ପ୍ରଶାସନ ଲେଖିଛନ୍ତି, କାଠ ଆଜି ଆମକୁ ତୁରନ୍ତ ପଠାହବ।
ଜାଣିଛନ୍ତି, ଚଳିତ ବର୍ଷ ପବିତ୍ର ରଥଯାତ୍ରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୁଲାଇ 7 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଆମର ପରମ୍ପରା କ୍ରମେ ଅକ୍ଷୟ ତୃତୀୟା, ଆଗାମୀ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କରାଯିବ ତିନି ରଥ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ। ସେଥିପାଇଁ ଆମର ପବିତ୍ର ରାମନବମୀ ତିଥିରେ, ଆଜି ପବିତ୍ର ରାମନବମୀ ତିଥିରେ ପରମ୍ପରା ଅନୁସାରେ ରଥ କାଠ ଚିରଟ ଅନୁକୂଳ କରାଯାଏ। ସେଥିପାଇଁ ଆମର ସମସ୍ତ ଆୟୋଜନ କରାଯାଇଥିଲା। ଆଜି ଆମର OFDC ସମିଲରେ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣମାନେ ଦେଖୁଛନ୍ତି, ଆମର ସକାଳୁ ମହାପ୍ରଭୁଙ୍କର ମାଳ ମାହାର୍ଦ ଫୁଲ ଧରିକି ଆମର ସେବକ, ଭୋଇ ସେବକମାନେ ଆସିଥିଲେ, ଅମିନ ମହାରଣା ଆସିଥିଲେ, ଆମର ସିନିୟର କେୟାରଟେକର, OIC ସମସ୍ତେ ଆସିଥିଲେ ଏବଂ ଯାହା ପୂଜା ବିଧି ଅନୁସାରେ ତିନି ଧଉରା କାଠରେ ପୂଜା ପ୍ରସ୍ତୁତ ହେଲା।
ରୂପେ ଆରମ୍ଭ ହେଉଛି। ଭଗବାନଙ୍କର କାମ, କିଛି ଅସୁବିଧା ହେବ ନାହିଁ, ସବୁ ସୁଚାରୁ ରୂପେ ହେବ। ସବୁ ବର୍ଷ ଯେଉଁଭଳିଆ ଚାଲିଥିଲା, ଏ ବର୍ଷ ବି ସେଇଭଳି ଚାଲିବ। ଆଉ ମହାପ୍ରଭୁଙ୍କ ରଥ ଯୋଉ କାଠ ଠିକ ତାଙ୍କ ସମୟ ପୂର୍ବରୁ ଯାଇକରି ସବୁ କଟା ହେଇକରି ପହଞ୍ଚିବ। ସେଇ ସହଯୋଗ ଆମେ ଏଠି କରିବୁ, ଆମର କର୍ମଚାରୀ ହଉ, ଶ୍ରମିକ ହଉ, ସବୁ। ନାଇଁ, ଏଠି 9500 ସିଫ୍ଟ ବର୍ଷକୁ ତାଙ୍କର ଲାଗୁଛି। 9500ରୁ ବର୍ତ୍ତମାନ 4500 ସିଫ୍ଟ ବର୍ତ୍ତମାନ ଗଚ୍ଛିତ ଅଛି। ଆଉ ବାକି ଅବଶିଷ୍ଟଟା ସେ ତାଙ୍କର ଧୀରେ ଧୀରେ ସବୁ ଆସିବ। ଆଉ ତା ପୂର୍ବରୁ ସବୁ ସରିଯିବ, କଟା ସରିଯିବ।
ପ୍ରଥମ ପର୍ଯ୍ୟାୟରେ 9500?
ନାଇଁ, ଟୋଟାଲ ବର୍ଷକୁ 9500 ସିଫ୍ଟ ଦରକାର ତିନି ରଥ ପାଇଁ।